ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ରମାନଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1974 ମସିହାରେ ପ୍ରତିଷ୍ଠା ହୋଇଥିଲା ବେଳେ ଦୀର୍ଘ 46 ବର୍ଷ ପରେ ମଧ୍ୟ ଆନୁଷଙ୍ଗିକ ସୁବିଧା ପୂରଣ ହୋଇପାରିନି। ଏଠାରେ 9 ଜଣ ଡାକ୍ତର ନିମନ୍ତେ ସରକାରୀ ନିୟମ ଥିଲେ ମଧ୍ୟ ଅଛନ୍ତି ମାତ୍ର 3 ଜଣ। 9 ଜଣ ଡାକ୍ତରଙ୍କ ମଧ୍ୟରୁ 2 ଜଣ ପ୍ରଥମ ଶ୍ରେଣୀ ବରିଷ୍ଠ ଡାକ୍ତର ଏବଂ 4 ଜଣ ବିଶେଷଜ୍ଞ ଯଥା ଶିଶୁ ରୋଗ, ଶଲ୍ୟ ଚିକିତ୍ସା, ଔଷଧ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ରହିବାକୁ ଥିବାବେଳେ ଜଣଙ୍କୁ ମଧ୍ୟ ନିଯୁକ୍ତି ନ ଦିଆଯିବା ଦୁର୍ଭାଗ୍ୟର ବିଷୟ। ଏଠାରେ 3 ଜଣ ବିଶେଷଜ୍ଞ ରହିବାର ବ୍ୟବସ୍ଥା ଥିଲାବେଳେ ଜଣେ ବିଶେଷଜ୍ଞ ଦ୍ୱାରା କାମ ଚାଲୁଛି। ଫଳରେ 24 ଘଣ୍ଟା ଜରୁରୀ ସେବା ବ୍ୟାହତ ହେଉଛି। 2011 ମସିହାରେ ଏହି ଡାକ୍ତରଖାନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିଲା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମଧ୍ୟ କମ୍ ସୁବିଧା ମିଳୁଛି। ଫଳରେ ରୋଗୀ ବାହାରକୁ ଯାଇ ଅଯଥା ବ୍ୟୟ ସାପେକ୍ଷ ହେଉଛନ୍ତି। ଏହି ଡାକ୍ତରଖାନାରେ ରମାନଗୁଡା ବ୍ଲକର ରୋଗୀ ବ୍ୟତୀତ ନିକଟସ୍ଥ କୋଲନରା, ବିଷମ କଟକ, ପଦ୍ମପୁର ଏବଂ ସର୍ବୋପରି ଆନ୍ଧ୍ରପ୍ରଦେଶରୁ ରୋଗୀ ମଧ୍ୟ ଆସୁଥିବା ବେଳେ ଉଚିତ ସେବା ପାଇପାରୁନାହାନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 326 ଜାତୀୟ ରାଜପଥ ପାର୍ଶ୍ୱରେ ଥିବାବେଳେ ସରକାର ପ୍ରଶାସନ ଦୃଷ୍ଟି ନ ପଡ଼ିବା ସ୍ଥାନୀୟ ଜନସାଧାରଣଙ୍କୁ ବ୍ୟଥିତ କରିଛି। ଏଣୁ ତୁରନ୍ତ ଡାକ୍ତରଙ୍କ ପଦବୀ ପୂରଣ ହୋଇପାରିଲେ ରୋଗୀମାନେ ସେବା ପାଇବା ସହିତ ବାହାରକୁ ଯାଇ ବ୍ୟୟ ସାପେକ୍ଷ ଏବଂ ହନ୍ତସନ୍ତ ହେବାରୁ ମୁକ୍ତି ପାଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।